ହାଇକୋର୍ଟରେ ଖାରଜ ହେଲା ମୂର୍ତ୍ତି ଉଚ୍ଚତା ମାମଲା। ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବଢ଼ାଇବା ପାଇଁ ଦାବି କରି କଟକ ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ହାଇକୋର୍ଟ ଶୁଣାଣି କରିଥିଲା ବେଳେ ଆଜି ଚୂଡ଼ାନ୍ତ ରାୟ ଦେଇଛନ୍ତି। ଗତକାଲି ମାମଲାର ଶୁଣାଣି କରି ଉଚ୍ଚତା କମିଲେ କ'ଣ ସମସ୍ୟା ଉପୁଜିବ ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ ହାଇକୋର୍ଟ। ଆବେଦନକାରୀଙ୍କ ଓକିଲ କହିଥିଲେ, ସମସ୍ୟାର କଥା ନୁହେଁ, ଏହା ହେଉଛି ଭାବାବେଗର କଥା। ଏହାପରେ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଏହି ନିୟମ କେବଳ କଟକ ପାଇଁ ହୋଇନି, ନିୟମ ହୋଇଛି ସାରା ଓଡ଼ିଶା ପାଇଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିଲା ବେଳେ କଟକର ପୂଜା କମିଟି, ଅନ୍ୟ ସାମାଜିକ ସଂଗଠନଗୁଡ଼ିକ ଏହାକୁ ବିରୋଧ କରୁଥିଲେ। ସରକାରଙ୍କ ଯୁକ୍ତି ହେଉଛି, ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ଅଧିକ ଲୋକଙ୍କ ଆବଶ୍ୟକ ହେବ। ତେଣୁ ମୂର୍ତ୍ତି ଉଚ୍ଚତା ନ ବଢ଼ାଇବା ପାଇଁ ସପକ୍ଷରେ ବାହାରିଥିଲେ ସରକାର।
କୋର୍ଟ କହିଲେ, ଯେହେତୁ ସରକାର ଏଇଟା ଗୋଟେ ଏପିଡେମିକ୍ ଅଛି, ସରକାର ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏ କଟକଣା ଜାରି କରୁଛନ୍ତି, ଏ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 4 ଫୁଟ କି 8 ଫୁଟ, ତାର ଯଦି ଏକ୍ସପର୍ଟ ମାନେ କହିଛନ୍ତି, ମୁଁ ତା ଭିତରେ ଯିବା ଆମେ ଯିବାକୁ ଚାହୁଁନୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି। ସୌମ୍ୟରଞ୍ଜନ, ମାନ୍ୟବର ହାଇକୋର୍ଟ କହିଛନ୍ତି ରୋଗ ଆଉ ଭାବାବେଗର କଥା ଏବଂ ଏହି ମାମଲାଟିକୁ ଖାରଜ କରିଛନ୍ତି ଏବଂ କେଉଁ ଗ୍ରାଉଣ୍ଡରେ ପ୍ରକୃତରେ ହାଇକୋର୍ଟ ଏ ମାମଲାଟାକୁ ଖାରଜ କଲେ?
ଜ୍ୟୋତିପ୍ରକାଶ, ଦୁର୍ଗା ପୂଜା ମୂର୍ତ୍ତିର ଉଚ୍ଚତା ବୃଦ୍ଧିକୁ ନେଇ ହାଇକୋର୍ଟ ଯେଉଁ ମାମଲା ହୋଇଥିଲା, ମାମଲାଟିକୁ ଖାରଜ କରାଯାଇଛି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହାଇକୋର୍ଟ ତାଙ୍କର ଯେଉଁ ଅର୍ଡର କପି ରହିଛି, 10 ପେଜ୍ର ଅର୍ଡର କପିରେ ଅତି ସୁନ୍ଦର ଭାବେ ଡେସ୍କ୍ରିପସନ୍ ଦେଇଛନ୍ତି, ଅର୍ଥାତ୍ ବ୍ୟାଖ୍ୟା କରିଛନ୍ତି କି କେଉଁ ଗ୍ରାଉଣ୍ଡ ଉପରେ ସରକାରଙ୍କର ନିର୍ଦ୍ଦେଶ ବଳବତ୍ତର ରହିବ ଏବଂ ଯିଏ ମାମଲା କରିଛନ୍ତି ତାଙ୍କ ମାମଲାଟି ଖାରଜ ହେବ। ଦେଖନ୍ତୁ, ପାରା ନମ୍ବର 9 ଏବଂ ପାରା ନମ୍ବର 10ରେ ହାଇକୋର୍ଟ ନିଜେ ଉଲ୍ଲେଖ କରିଛନ୍ତି କି ଯେଉଁ ଭାବାବେଗର କଥା ଆମେ ବାରମ୍ବାର କହୁଛୁ କିମ୍ବା ସାଧାରଣ ଚର୍ଚ୍ଚା ହେଉଛି କି ଭାବାବେଗ କ୍ଷୁଣ୍ଣ ହେବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମହାମାରୀ ଯେଉଁ ପ୍ରକାର ବ୍ୟାପିଛି ଏବଂ ସରକାର ଯେଉଁ କଟକଣା କରିଛନ୍ତି, ବହୁତ ଲୋକଙ୍କର ସ୍ୱାସ୍ଥ୍ୟକୁ ନଜର ରଖି ସରକାର ଏଭଳି କଟକଣା ଜାରି କରିଛନ୍ତି। ଅର୍ଥାତ୍ ମାତ୍ରାଧିକ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ପ୍ରାଥମିକତା ଦିଆଯିବ, ତେଣୁ ଏଇଭଳି କଟକଣା ବଳବତ୍ତର ରହିବ। ଆଉ ଗୋଟିଏ କଥା ମଧ୍ୟ ହାଇକୋର୍ଟ ଉଲ୍ଲେଖ କରିଛନ୍ତି ସେଥିରେ କି ଯେଉଁ ଆମେ ପରମ୍ପରା କଥା କହୁଛୁ, ଆମେ ଭାବାବେଗ କଥା କହୁଛୁ, ଦୁର୍ଗା ପୂଜା କହିଲେ, ସରକାରଙ୍କ ଅର୍ଡରରେ ଦୁର୍ଗା ପୂଜା କହିଲେ ଗୋଟେ ଏକାଧିକ କାର୍ଯ୍ୟକଳାପର ସମାହାର। ଦୁର୍ଗା ପୂଜା ନୁହେଁ ଯେ କେବଳ ମୂର୍ତ୍ତି ପୂଜା, ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ। ଦୁର୍ଗା ପୂଜା କହିଲେ ମୂର୍ତ୍ତି ପୂଜା, ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ, ଦୋକାନ ବଜାର, ବ୍ୟବସାୟ, ଗହଳି, ଏସବୁ କିଛି ପଡ଼ିବ। ତେଣୁ ଯେତେବେଳେ ଗୋଟିଏ ଏକାଧିକ କାର୍ଯ୍ୟକଳାପର ସମାହାର ରହୁଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଲୋକଙ୍କ ଗହଳି କିଭଳି ନ ଜମିବ, ତେଣୁ ମୂର୍ତ୍ତିର ଉଚ୍ଚତାକୁ କମ୍ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜ୍ୟୋତିପ୍ରକାଶ ହେଉଛି, ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ପୂଜା କହିଲେ ପବିତ୍ରତା। ଏବେ ସେ ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ, ଯଦି ମୂର୍ତ୍ତି 4 ଫୁଟ ହେଉଛି, ଏଥିରେ ପବିତ୍ରତା ନଷ୍ଟ ହେଉଛି କି? ଏହାର ସନ୍ତୋଷଜନକ ଉତ୍ତର ଆବେଦନକାରୀ ଦେଇପାରିନଥିଲେ। ତେଣୁ ହାଇକୋର୍ଟ ସବୁ ଦିଗକୁ ନଜର ରଖି, କାହାରି ପ୍ରତି ମଧ୍ୟ ପକ୍ଷପାତ ନ କରି, ସବୁ ଦିଗକୁ ନଜର ରଖି ଉଭୟ ପକ୍ଷଙ୍କ କଥା ଶୁଣି ଶେଷରେ ଏଇ କଥା କହିଛନ୍ତି, ଯେହେତୁ ଏକାଧିକ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟି ଦିଆଯାଉଛି, ତେଣୁ ସରକାରଙ୍କର ନିୟମ ବଳବତ୍ତର ରହିବ।
କିନ୍ତୁ ହାଇକୋର୍ଟଙ୍କର ରାୟ ଆସିଗଲା, କିନ୍ତୁ ଏବେ ଯୋଉ ପୂଜା କମିଟି ମାନଙ୍କର ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ?
ପୂଜା କମିଟି ମାନଙ୍କର ଯଦି ପରବର୍ତ୍ତୀ ଆଭିମୁଖ୍ୟ ମୁଁ କହିବି, ତେବେ ଆଜି ମଧ୍ୟ ଶାନ୍ତି କମିଟିର ବୈଠକ ବସିଥିଲା। ଏଥିରେ ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏ କଥା ମଧ୍ୟ କହିଛନ୍ତି କି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ସେ ଏକମତ ନୁହଁ। ଜ୍ୟୋତିପ୍ରକାଶ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ବ୍ୟକ୍ତିଗତ ମତ ରଖିପାରେ, ହେଲେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ 10 ପେଜ ଅର୍ଡର ରହିଛି, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ସବୁ ଦିଗକୁ ଦୃଷ୍ଟି ଦିଆଯାଇଛି ଏବଂ କେଉଁ ଗ୍ରାଉଣ୍ଡ ଉପରେ ସରକାରଙ୍କର ନିୟମ ବଳବତ୍ତର ରହିବ ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଜଣାଇ ଏହି ନିୟମକୁ ମାନି ନେବା ଜରୁରୀ। ତେବେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି, ବାଲୁବଜାର ପୂଜା କମିଟିର ଯେ ପ୍ରେସିଡେଣ୍ଟ ଯିଏ କେସ୍ଟି କରିଥିଲେ, ସେ କଥା ମଧ୍ୟ କହିଛନ୍ତି, ହାଇକୋର୍ଟଙ୍କ ଅର୍ଡର ଦେଖିଲା ପରେ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କଲା ପରେ ଯଦି ଆବଶ୍ୟକ ପଡ଼ିଲା ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିବେ। ତେଣୁ ଗୋଟିଏ କଥା କହିପାରିବା, ବିବାଦରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ଯଦିଓ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଲା, ହେଲେ ପୂଜା କମିଟିର କିଛି କର୍ମକର୍ତ୍ତାଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଅସନ୍ତୋଷ ଜାରି ରହିଛି। ଦେଖିବାକୁ ବାକି ରହିଲା ମାମଲା ସୁପ୍ରିମକୋର୍ଟକୁ ଯାଉଛି ନା ପୂଜା କମିଟିର କର୍ମକର୍ତ୍ତା।
ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର କୋର୍ଟଙ୍କର ରାୟ ଆସିଛି, ସେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପୂଜା କମିଟି ସଦସ୍ୟ, କିନ୍ତୁ ସରକାର ମଧ୍ୟ ସ୍ପଷ୍ଟୀକରଣ ରଖିସାରିଛନ୍ତି, ଏଇ ଯେଉଁ ଗାଇଡଲାଇନ୍ ଆସିଥିଲା ଏ ଗାଇଡଲାଇନ୍କୁ ପ୍ରତ୍ୟାହାର କରାଯାଇ ପାରିବନି, ଏଇଥିପାଇଁ ଯେ ତୃତୀୟ ଲହର ଆଶଙ୍କା ରହୁଛି ଏବଂ ପାର୍ବଣ ଆସିଲେ ସଂକ୍ରମଣ ବଢ଼ିପାରେ ବୋଲି ଏଭଳି ଗୋଟେ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।